ଆରେ ବାଃ, ଜଳରେ ତ ଏହାର ପ୍ରତିବିମ୍ବ ଆହୁରି ସୁନ୍ଦର ଦିଶୁଛି। ଏଥିରେ ପ୍ରକାଶିତ ଏ ମତ୍ସ୍ୟମାନେ କେତେ ମନମୋହକ ପ୍ରତୀତ ହେଉଛନ୍ତି। ୟାକୁ ଜଳରେ ବୁଡ଼େଇଲେ ତ ଆହୁରି ସ୍ପଷ୍ଟ ଦେଖାଯିବେ ଏମାନେ। ଆହୁରି ସୁନ୍ଦର ଦୃଶ୍ୟ ଉତ୍ପନ୍ନ ହେବ। ବହୁତ ଆନନ୍ଦ ଲାଗିବ।
ସମୁଦ୍ର ଦେବ, ଆପଣ କ'ଣ ଏ ମୋତି ଦେବୀ ପାର୍ବତୀ ଏବଂ ତାଙ୍କ ପୁତ୍ରଙ୍କୁ ଉପହାର ସ୍ୱରୂପ ଭେଟି ଦେବେ?
ହଁ ମନ୍ତ୍ରୀ, ମୁଁ ସ୍ୱୟଂ କୈଳାସକୁ ନେଇଯିବି ୟାକୁ।
ଇଏ! ଇଏ!
ଇଏ ଅକସ୍ମାତ କଣ ହଉଛି? ମୋ ଜଳ ଏମିତି ଅଧୀର ହଉଛି କାହିଁକି? ଆଉ ଏ ପ୍ରକାଶ କୋଉଠୁ ଆସୁଛି? ଚନ୍ଦ୍ର, ସେ ଏଠି ମୋ ଜଳକୁ କେମିତି ଆସିଲେ? ଚନ୍ଦ୍ରମାଙ୍କ ପ୍ରକାଶରେ ମୋ ନେତ୍ର ପୁରା ଝଲସି ଉଠୁଛି। ମୋ ଜଳ ଅଶାନ୍ତ ହୋଇଯାଇଛି ତାଙ୍କ ଆଗମନରେ। ଏବେ ପୁନଃ ସବୁ ଶାନ୍ତ ହେଇଗଲା। ଇଏ ଚନ୍ଦ୍ର କଣ କରିବାକୁ ପ୍ରୟାସ କରୁଛନ୍ତି? କେମିତି କ୍ରୀଡ଼ା ଇଏ ତାଙ୍କର? ମୋ ଜଳ ଅଶାନ୍ତ ହେଇ ପୁନଃ ଶାନ୍ତ ହେଇଯାଉଛି। କାରଣ କଣ ହେଇପାରେ ଏହାର?
ମୁକ୍ତ କର ମତେ, ମୁକ୍ତ କର।
ପ୍ରଭୁ, ପ୍ରଣାମ ପ୍ରଭୁ।
ନନ୍ଦୀ, କୁହ, କଣ ହେଇଛି? କଣ କହିବାକୁ ଚାହଁ?
ପ୍ରଭୁ ଚନ୍ଦ୍ରଶେଖର, ଶେଖର ଚନ୍ଦ୍ର ନାହାନ୍ତି।
ମୁଁ ତ ବରଦାନ ଦେଇଥିଲି ଚନ୍ଦ୍ରଙ୍କୁ ଯେ ସେ ସର୍ବଦା ମୋ ମସ୍ତକରେ ଅବସ୍ଥିତ ରହିବେ। ହେଲେ ସେ ମସ୍ତକରୁ କୁଆଡ଼େ ଚାଲିଗଲେ? କିଏ ତାଙ୍କୁ ଘୁଞ୍ଚାଇ ପାରେ ସେଠାରୁ?
କଣ ହେଲା ବ୍ରହ୍ମଦେବ, ଆପଣ ଏତେ ଶାନ୍ତ କାହିଁକି ହେଇଗଲେ? ମୁଁ ପ୍ରତ୍ୟକ୍ଷ ଦଣ୍ଡାୟମାନ ଆପଣଙ୍କ ସମ୍ମୁଖରେ, ଆଉ ପ୍ରଶ୍ନ କରୁଛି ଆପଣଙ୍କୁ, ଏହା କଣ ସତ୍ୟ? କୈଳାସରେ କଣ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର ଜନ୍ମ ହେଇଛି?
ଏ ଅସୁର ଭିତରେ ଏତେ ସାହସ କୋଉଠୁ ଆସିଲା ଯେ ବ୍ରହ୍ମଲୋକକୁ ଆସି ବ୍ରହ୍ମଦେବଙ୍କ ସହ ଏତେ ଧୃଷ୍ଟତାର ସହ କଥା ହଉଛି? ଆଉ ଭୋଳାନାଥ ଓ ମାତା ପାର୍ବତୀଙ୍କ ପୁତ୍ରଠାରେ ଏତେ ରୁଚି କଣ ପାଇଁ ଏ ରାକ୍ଷସର? ନାରାୟଣ ନାରାୟଣ।
କିନ୍ତୁ ଏହା କେମିତି ସମ୍ଭବ? ମହାଦେବ ତ ବଚନ ଦେଇଥିଲେ ଦେବତାଙ୍କୁ, ତାଙ୍କର ଏବଂ ଦେବୀ ପାର୍ବତୀଙ୍କ ସଂଯୋଗ ଦ୍ୱାରା ତାଙ୍କର କୌଣସି ସନ୍ତାନ ହେବ ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସଂସାରରେ ଯେବେ ଧର୍ମର ହ୍ରାସ ହେବ, ଯେବେ ବି ଦୁଷ୍ଟ ଶକ୍ତି ନିଜ କାୟା ବିସ୍ତାର କରିବ, ଯେବେ ତୁମ ଭଳି ଦୁଷ୍ଟର ଅସ୍ତିତ୍ୱର ପ୍ରଭାବ ପଡ଼ିବ, ତେବେ ତୁମ ଭଳି ଦୁଷ୍ଟଙ୍କ ଅନ୍ତ କରିବା ପାଇଁ ତୁମର କାଳର ରୂପ ନେଇ, ଶୁଭତ୍ୱର ବଳ ନେଇ, ଅସାଧାରଣ ରୂପ ଧାରଣ କରି ଦିବ୍ୟତାର ଆଗମନ ଅବଶ୍ୟ ହେବ। କୈଳାସରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ରଙ୍କ ରୂପେ ଯିଏ ଜନ୍ମ ନେଇଛନ୍ତି, ସେ ହିଁ ତୁମର ଅନ୍ତ କରିବେ ସିନ୍ଦୁରା।
ବ୍ରହ୍ମଦେବ, ମତେ ଭୟଭୀତ କରିବାର ପ୍ରୟାସ କରୁଛନ୍ତି ଆପଣ। ଗୋଟେ ବାଳକ ଅନ୍ତ କରିବ ମୋର? କଦାପି ନୁହେଁ। ଆପଣଙ୍କର ସ୍ମରଣ ନାହିଁ ଯେ ମୁଁ ଅପରାଜୟ। ଆପଣ ବିଷ୍ଣୁ କିମ୍ବା ସ୍ୱୟଂ ମହାଦେବ ବି ମତେ ପରାଜିତ କରିପାରିବେ ନାହିଁ।
ଏହା ତୁମର ଦୁର୍ଭାଗ୍ୟ ଯେ ମୋ ଠାରୁ ପ୍ରାପ୍ତ ବରଦାନର ଶକ୍ତିର ଅନୁଚିତ ପ୍ରୟୋଗ କରି ତୁମେ ଗୋଟେ ପାପୀ ଦୁଷ୍ଟ ଅସୁର ହୋଇଗଲ ସିନ୍ଦୁରା। କିନ୍ତୁ ପାପୀ କେବେ ବି ଅଜୟ ହୋଇନଥାନ୍ତି। ଏହା ଜ୍ଞାତ ଥାଇ ମଧ୍ୟ ତୁମେ ନିଜ କୁକୃତ୍ୟରେ ଲିପ୍ତ ରହିଛ।
ବ୍ରହ୍ମଦେବ, ପ୍ରତ୍ୟୟ ହେଉଛି ଯେ ଆପଣଙ୍କର ବୁଦ୍ଧି ଏବେ ଆପଣଙ୍କ ପାଖରେ ଆଉ ନାହିଁ। ଭୁଲି ଯାଉଛନ୍ତି ଆପଣ ଯେ ଯଦି ମୁଁ ଚାହିଁବି ତେବେ ଏଇକ୍ଷଣି ଆପଣ ଦୁହିଁଙ୍କର ଅନ୍ତ କରିପାରିବି, ବ୍ରହ୍ମଲୋକକୁ ନଷ୍ଟ କରିଦେଇପାରିବି।
ବାସ୍ ସିନ୍ଦୁରା, ବହୁତ ହେଇଗଲା ତମ ଧୃଷ୍ଟତା। ସୃଷ୍ଟିର ରଚୟିତା ବ୍ରହ୍ମଦେବଙ୍କର ଅପମାନ କରିବାର ଦୁଃସାହସ କେମିତି କଲ ତମେ?
ଦେବୀ, ଆଉ ତୁମଠାରୁ ବା କ'ଣ ଆଶା କରିପାରିବି ମୁଁ? ତୁମେ ନିଜ ଶକ୍ତିକୁ ବ୍ୟର୍ଥ କରିଛ। ସଂସ୍କାର ବିହୀନ ତ ତମେ ଥିଲ, କିନ୍ତୁ ଏବେ ତମ ବଳରୁ ଉତ୍ପନ୍ନ ତୁମର ଅହଙ୍କାର ଏବଂ ତୁମର ଦୁଷ୍ଟ ପ୍ରବୃତ୍ତି ତୁମର ସର୍ବନାଶ ସୁନିଶ୍ଚିତ କରିଦେଇଛି।
ବ୍ରହ୍ମଦେବ ମତେ ବରଦାନ ତ ବହୁତ ଦେଇଛନ୍ତି, କିନ୍ତୁ ପ୍ରତୀତ ହେଉଛି ସଂସ୍କାର ଦେବା ଭୁଲିଗଲେ। ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିନାହାନ୍ତି ଏ ସୃଷ୍ଟିର ରଚୟିତା। ବହୁତ ହେଲା ଏ ପ୍ରଳାପ। ଏବେ ମୁଁ ସେ ବାଳକର ଅନ୍ତ କରିବି। ସିନ୍ଦୁରାର ଅନ୍ତ କେହି ବି କରିପାରିବେ ନାହିଁ, କେହି ବି ନୁହେଁ। ସେ ବାଳକର ଅନ୍ତ କରି ଆପଣଙ୍କର ବ୍ରହ୍ମଲୋକକୁ ନଷ୍ଟ କରିବା ପାଇଁ ଶୀଘ୍ର ଫେରିବି ମୁଁ। ଅଜୟ ତ ଆପଣ ମତେ କରିଛନ୍ତି ବ୍ରହ୍ମଦେବ, ତେବେ ମୋ ପରାକ୍ରମର ପରିଣାମକୁ ସାମ୍ନା କରିବାରେ ସଂକୋଚ କାହିଁକି ପିତାଶ୍ରୀ?
ଇଏ ମୋର ସବୁଠୁ ବଡ଼ ଭୁଲର ପ୍ରତ୍ୟକ୍ଷ ରୂପ।
ବ୍ରହ୍ମଦେବ, ଇଏ କଣ ଶୁଣିଲି ମୁଁ ନିଜ କାନରେ? ନାରାୟଣ ନାରାୟଣ! ସେ ଦୁଷ୍ଟ ରାକ୍ଷସ କଣ ଆପଣଙ୍କୁ ପିତା ବୋଲି କହି ସମ୍ବୋଧିତ କଲା?
ଆପଣ ସେ ଦୁଷ୍ଟ ରାକ୍ଷସର ପିତା? ନାରାୟଣ ନାରାୟଣ।
ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଅବଶ୍ୟ ଦେବି ଦେବର୍ଷି, କିନ୍ତୁ ତା ପୂର୍ବରୁ ମୋତେ ତାର ଉପସ୍ଥିତି ଯୋଗୁଁ ଦୂଷିତ ହୋଇଥିବା ବ୍ରହ୍ମଲୋକକୁ ପୁନଃ ପବିତ୍ର କରିବାକୁ ଦିଅ। ଏବେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଦେବର୍ଷି।
ପ୍ରଭୁ, ଭଲା ଏମିତି କିଏ କରିପାରିବ? କାହାର ଏତେ ସାହସ ଯେ ଆପଣଙ୍କ ମସ୍ତକରୁ ଚନ୍ଦ୍ରଙ୍କୁ ନେଇଯିବ? ଏତେ ଉଦଣ୍ଡତା!
ଅବଶ୍ୟ ମୋ ପୁତ୍ର ହିଁ ଚନ୍ଦ୍ରଙ୍କୁ ନେଇଯାଇଥିବ। କୌତୂହଳବଶତଃ ସେ ମୋ ମସ୍ତକରୁ ଚନ୍ଦ୍ରଙ୍କୁ ନେଇଯାଇଥିବ। କିନ୍ତୁ ଯଦି ମୁଁ ଗଣଙ୍କୁ ଏକଥା କହିଦିଏ, ତେବେ ସେମାନେ ଭୟଭୀତ ହେଇ କଦାଚିତ ବାଳକଠୁ ଚନ୍ଦ୍ରଙ୍କୁ ଫେରେଇ ଆଣିବାକୁ ପ୍ରସ୍ତୁତ ହେବେ ନାହିଁ। ତମେମାନେ ଯାଅ, ଆଉ ଶୀଘ୍ର ଚନ୍ଦ୍ରଙ୍କୁ ଖୋଜି ଆଣ।
ଯଥା ଆଜ୍ଞା।
ଏତି ତ ଚନ୍ଦ୍ରମା କୋଉଠି ବି ଦେଖା ଦଉନାହାନ୍ତି।
ଆରେ ଆରେ, କଣ କରୁଛ ତମେମାନେ? ଆଉ ଇଏ ତମେମାନେ ଉପରକୁ କାହିଁକି ଚାହିଁଛ? ତଳକୁ ଦେଖିକି କାହିଁକି ଚାଲୁନ?
ଆଲେ ଭୃଙ୍ଗୀ, ଆରେ ତମେ ଏତିକି ବି ବୁଝୁନ? ଆରେ ଆମେ ଚନ୍ଦ୍ରମାକୁ ଖୋଜୁଛୁ ନା, ଆଚ୍ଛା ଆକାଶରେ ମିଳିବେ ନା ତଲେ? ଖୋଜ, ତମେ ଖୋଜ।
ୟାକୁ ବୁଝେଇବା ଆଉ ଇଏ ଗଣଙ୍କୁ ବୁଝେଇବା ଅସମ୍ଭବ। ମୁଁ ଯାଇ ଖୋଜୁଛି।
ଆଲେ ଆଲେ ଆଲେ, କଣ କରୁଛ? ଦେଖିକି ଚାଲି ପାରିଲୁନ?
ଚନ୍ଦ୍ର ଏଠି ଏ ବାଳକ ପାଖରେ ଅଛନ୍ତି। ଇଏ ତ ତାଙ୍କ ସହିତ କ୍ରୀଡ଼ା କରୁଛନ୍ତି।
ମାଲିଗଲୁ, ଚନ୍ଦ୍ରମା ତ ଏ ବାଳକ ହାତରେ ଅଛନ୍ତି। ଦେଖ ଭୃଙ୍ଗୀ, ଦେଖ।
ଏବେ ମହାଦେବଙ୍କ ପୁତ୍ରଙ୍କଠୁ ଚନ୍ଦ୍ରଙ୍କୁ କେମିତି ମୁକ୍ତ କରିବୁ ଆମେ? କେମିତି ଫେରେଇ ନେଇଯିବୁ ତାଙ୍କୁ?
ଏଥିରେ ଆହୁରି ରେଖା ଟାଣିବି।
ଇଏ ତ ପୁଣି ଥରେ ରେଖା ଟାଣୁଛନ୍ତି। ନାଇଁ ନାଇଁ ଭୃଙ୍ଗୀ, ୟାଙ୍କୁ କିଛି କହିବା ଉଚିତ ହେବନି। ପୁନଃ ସଙ୍କଟ ଉତ୍ପନ୍ନ ହେବ। ଏହାର ସମାଧାନ କ'ଣ? ଅନ୍ୟ କେହି ଗଣ ବି ତାଙ୍କ ଆଡ଼କୁ ଆଗେଇବେନି। କିନ୍ତୁ ପ୍ରଭୁଙ୍କ ଆଦେଶ ଯେମିତି ଉଲ୍ଲଂଘନ ନ ହେଉ, ସେଥିପାଇଁ ସାହସ କରିକି ମୁଁ ଆଗକୁ ଯାଉଛି।
କେତେ ସୁନ୍ଦର ଏଇଟା! ଏ ଛାୟା କାହାର? ହୁଁ, କିଏ?
ବାଳକ, ଇଏ ଚନ୍ଦ୍ର, ତାଙ୍କ ସହିତ ତମେ କ୍ରୀଡ଼ା କରିପାରିବନି। ୟାକୁ ମତେ ଫେରେଇ ଦିଅ, ଦିଅ, ଫେରେଇ ଦିଅ।
ମହା ତେଜସ୍ୱୀ ଆଉ ଶକ୍ତିଶାଳୀ ମୁଁ। ମୋର ଏଇ ଅସ୍ତ୍ର, ଯାହାଦ୍ୱାରା ମୁଁ ସମସ୍ତ ଦୁଷ୍ଟଙ୍କର ଅନ୍ତ କରିବି, ୟାକୁ ମୁଁ କାହାକୁ ବି ଦେବିନି।
ଚାଲ ତୁ ଚାଲ।
ଆରେ ଚାଲ। ଆରେ ଖନା, ଖନା,
ଆମେ ଭିନ୍ନ ଜାଗାରେ ଅଛୁ।
ଏବେ ଆମେ ବାଳକ ସମ୍ମୁଖରେ ଅଛୁ, ଚଲ।
ଆରେ, ବାଳକ ସମ୍ମୁଖରେ ଅଛୁ, ସେଥିପାଇଁ ତ କହୁଛି, ଚାଲ ଚାଲ ପଲେଇବା ତୁ।
ଓ ଚାଲ, ହେଲେ କେମିତି? ମହାଦେବଙ୍କ ଆଦେଶକୁ ଉଲ୍ଲଂଘନ କରି?
ବହୁତ ଆନନ୍ଦ ମିଳୁଛି। ଯଦି ତମର ୟା ସହ କ୍ରୀଡ଼ା କରିବାର ଅଛି, ସେଥିପାଇଁ ତମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଏବେ ତ ୟା ସହ ମୁଁ କ୍ରୀଡ଼ା କରୁଛି। ଯେ ପର୍ଯ୍ୟନ୍ତ ମୋର ମନ ନ ପୂରିଛି, ମୁଁ ୟାକୁ କାହାକୁ ବି ଦେବିନି। ଦେଖ, ମୁଁ ଏବେ ତମକୁ କିଛି ଦେଖାଉଛି।
ତୁ ନ ଭୁଙ୍ଗି, ଗତ ଥର ମାଳ ଭୁଲିଗଲ କି? ଚାଲ ପଲେଇବା ଏଠୁ, ଚାଲ ଏଠୁ ଚାଲ।
ଆରେ ଖନା, କିଏ କାହାକୁ କାହିଁକି ଧୂଳି ଚଟେଇବ? ଆମେ ଏଠି ୟାଙ୍କ ହାତରେ ଥିବା ଚନ୍ଦ୍ରଙ୍କ କଥା କହୁଛୁ, ଆଉ ତମେ କହୁଛ କଣ?
ଆରେ ନାଇଁ ରେ ଭୃଙ୍ଗୀ, ଇଏ କହୁଛନ୍ତି ଯେ ଗତଥର କଥା ଭୁଲି ଯାଇଛ କି? ଏ ବାଳକ ସହ ଲାଗିବାର ପରିଣାମ କଣ ହେଇଥିଲା?
ଦେଖ, ଏବେ ୟାକୁ ମୁଁ ଆକାଶର କେତେ ଉପରକୁ ଫୋପାଡ଼ି ପାରୁଛି। ଏଇ ଦେଖ। ଦେଖିଲ ତମେ ମାନେ? ଭଲ ଲାଗିଲା ନା ତମ ମାନଙ୍କୁ?
ଚାଲ, ପଲେଇ ଚାଲ।
ପୁଣି ଦେଖେଇବି? ଏବେ ତ ଏଇଠି ଥିଲେ ସମସ୍ତେ, କୁଆଡେ ଚାଲିଗଲେ? କିନ୍ତୁ ଏଇଟା ତ ମୋ ପାଖରେ ଅଛି।
ପ୍ରଭୁ, ସେ ବାଳକ ଆପଣଙ୍କ ପୁତ୍ର ଚନ୍ଦ୍ରଙ୍କୁ ଫେରଉନାହାନ୍ତି। ଆମେ ଚନ୍ଦ୍ରଙ୍କୁ ତାଙ୍କୁ ଫେରେଇବାକୁ କହିଲୁ, ହେଲେ ସେ ଉତ୍ତର ଦେଲେ ଯେ ସେ ଚନ୍ଦ୍ରଙ୍କ ସହିତ କ୍ରୀଡ଼ା କରୁଛନ୍ତି।
ଯେଉଁ ସାକ୍ଷାତ ଚନ୍ଦ୍ରଦେବଙ୍କୁ ବରଦାନ ଦେଇ ମୁଁ ତାଙ୍କର ପ୍ରତୀକକୁ ଚନ୍ଦ୍ର ରୂପରେ ନିଜ ମସ୍ତକରେ ଧାରଣ କରିଛି, ଯିଏ ଅସ୍ଥିର ହେବା ଦ୍ୱାରା ସୃଷ୍ଟିର ସନ୍ତୁଳନ ବିଗିଡ଼ି ଯାଇପାରେ, ଜଣେ ବାଳକ ତାଙ୍କ ସହ କ୍ରୀଡ଼ା କରିବ, ଏହା କ'ଣ ଉଚିତ? ନନ୍ଦୀ, ତମେ ଯାଅ ଏବଂ ଶୀଘ୍ର ଚନ୍ଦ୍ରଙ୍କୁ ଫେରେଇ ନେଇ ଆସ। ତାଙ୍କୁ ତାଙ୍କ ଉଚିତ ସ୍ଥାନରେ ସ୍ଥାପିତ କର।
ଆଜ୍ଞା ପ୍ରଭୁ।
ମତେ ତ ଏଇ କ୍ରୀଡ଼ାରେ ବହୁତ ଆନନ୍ଦ ମିଳୁଛି। ୟାକୁ ପୁନଃ ଉପରକୁ ପକେଇବି। ଏତେ ସୁନ୍ଦର ଫଳ, ଅବଶ୍ୟ ସ୍ୱାଦିଷ୍ଟ ହେଇଥିବ। ଆଉ ଟିକେ ଭଲ କି ଦେଖେ। ୟାକୁ ତୋଳି ବି ଯାଉଛି, ତାପରେ ୟାର ସ୍ୱାଦର ଆନନ୍ଦ ନେବି, ଖାଇବି ୟାକୁ। ଏତେ ଉପରେ ଅଛି, ମୋ ହାତ ତ ପାଉନି ସେଠିକି। ଏମିତି ତ ତୋଳି ପାରିବିନି। କିଛି ଗୋଟେ ଉପାୟ କରିବାକୁ ହବ। ଏଇ ଦଣ୍ଡରୁ ସାହାଯ୍ୟ ମିଳିପାରିବ ମତେ।
ଏପର୍ଯ୍ୟନ୍ତ ପାଉଛି ଯେ, ହେଲେ ଲକ୍ଷ୍ୟ ସାଧନ କରିପାରୁନି। ଅନ୍ୟ କିଛି ଉପାୟ କରିବାକୁ ହବ। ନିଜ ଦୁଇ ହାତର ପ୍ରୟୋଗ କରୁଛି।
ବାଳକ ତ ଏଇଠି କୋଉଠି ଥିବା ଦରକାର। ଏଠୁ ତ ଅଧିକ ଦୂରକୁ ଯାଇନଥିବେ ସେ। ଗତଥର ଯେବେ ଇଏ ଦଣ୍ଡ ଧରିଥିଲେ, ସେବେ ଆମର ଶୋଚନୀୟ ଅବସ୍ଥା କରିଦେଇଥିଲେ। ଏଥର କେଜାଣି କ'ଣ କରିବେ। ଏବେ ମୁଁ ପ୍ରଭୁଙ୍କ ଆଦେଶ କେମିତି ପାଳନ କରିବି? ୟାଙ୍କଠାରୁ ଚନ୍ଦ୍ରମା କେମିତି ପ୍ରାପ୍ତ କରିବି?
ମୁଁ ତୁମକୁ ଅଭିଶାପ ଦେଉଛି, ନିଜର ଦିବ୍ୟତା ହରେଇ ତୁମେ ଅସୁର ପାଲଟି ଯାଅ। ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ଯଦି ସେ ବାଳକ ମୋ ପାଇଁ କାଳ, ତେବେ ସିନ୍ଦୁରା ବି ତା ପାଇଁ ମହାକାଳ।